ଆପଣଙ୍କର ଯେଉଁ ରହୁଛି ନାରିଏଲ, ନାରିଏଲ ଭିତରେ ଆପଣଙ୍କୁ ସେଇଟାକୁ ଚିଙ୍ଗୁଡ଼ିଟାକୁ ଆପଣଙ୍କୁ ପୋଡ଼ା ହେଇକି ଦିଆହେବ ଆଉ ସେଇଟା ସ୍ପାଇସି ବି ଟିକେ ହାଲକା ରହିବ, ବହୁତ ଟେଷ୍ଟିଫୁଲ୍।
ସମସ୍ତଙ୍କୁ ରେକମେଣ୍ଡ କରିବି ଏଠି ଆସି ଖାଇବାକୁ। ସମସ୍ତେ ଆସି ବୁଲିକି ଯାଆନ୍ତୁ ଥରେ, ମଷ୍ଟ ଭିଜିଟ୍ ପ୍ଲେସ୍ଟା ବହୁତ ଭଲ ଅଛି।
ଦର୍ଶକ ବନ୍ଧୁ, ଆଜି ଆମେ ଅଛୁ ଏକାମ୍ର ଉତ୍ସବରେ, ଏକାମ୍ର ମେଳା, ଯେଉଁଟାକି ପ୍ରଦର୍ଶନୀ ପଡ଼ିଆ ୟୁନିଟ୍ 3ରେ ଆଜି ଅନୁଷ୍ଠିତ ହୋଇଯାଉଛି। ଦର୍ଶକ ବନ୍ଧୁ, ସବୁଠୁ ବଡ଼ କଥା ହେଲା, ରୋଚକ କଥା ହେଲା, ଖାଇବା ଉପରେ ସମସ୍ତଙ୍କର ଚାହିଦା ଥାଏ। ସମସ୍ତେ ଚାହାନ୍ତି କିଛି ୟୁନିକ୍ର ଖାଇବା ପାଇଁ, ଯେଉଁଟାକି ଶସ୍ତା, ସୁନ୍ଦର ଏବଂ ଭଲ ଟେଷ୍ଟି ହୋଇଥିବ ଏବଂ ଡିଲିସିୟସ୍ ବା ସୁସ୍ୱାଦୁ ହେଇଥିବ। ଦର୍ଶକ ବନ୍ଧୁ, ଆଜି ଆମେ ଦେଖିବା ପାଇଁ ପାଇଲୁ ଏକାମ୍ର ଉତ୍ସବରେ ଗୋଟେ ଏମିତି ଜିନିଷ ଯେଉଁଟାକି ଆପଣଙ୍କୁ ମଧ୍ୟ ଆକର୍ଷିତ କରିବ। ଇଏ ହେଉଛି ଡାବ ଚିଙ୍ଗିରି, ଯେଉଁଟାକି ପଇଡ଼ ମଧ୍ୟରେ ଚିକେନକୁ ରଖାଯାଇ ଏଠି ତାକୁ ଗରମ କରାଯାଉଛି ଏବଂ ଡାବ ଚିଙ୍ଗିରି ଭୁବନେଶ୍ୱର ବାସିନ୍ଦାମାନଙ୍କ ପାଇଁ ଗୋଟେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ସମସ୍ତେ ଆସି ଏ ଡାବ ଚିଙ୍ଗିରି ଖାଇବା ପାଇଁ ବେଶୀ ପସନ୍ଦ କରୁଛନ୍ତି। ଖାଲି ସେତିକି ନୁହେଁ ଦର୍ଶକ ବନ୍ଧୁ, ଆଉ ଗୋଟେ ଆପଣମାନେ ଲକ୍ଷ୍ୟ କରନ୍ତୁ, ଇଏ ହେଲା ଚିକେନ ପଟୁରି। ଚିକେନ ପଟୁରି ମଧ୍ୟ ଲୋକମାନଙ୍କ ମଧ୍ୟରେ ନାହିଁ ନଥିବା ଉତ୍କଣ୍ଠା ଅଛି। ସେମାନେ ଖାଇବା ପାଇଁ ପସନ୍ଦ କରୁଛନ୍ତି। ଚିକେନ ପଟୁରି କ'ଣ, ତା ପାଇଁ ମଧ୍ୟ ସେମାନେ ବ୍ୟଗ୍ର ହୋଇପଡ଼ୁଛନ୍ତି ଖାଇବା ପାଇଁ। ଆଉ ଦର୍ଶକ ବନ୍ଧୁ, ଦେଖନ୍ତୁ, ଲକ୍ଷ୍ୟ କରନ୍ତୁ, ମୁଢ଼ି ମଟନ, ଯେଉଁଟାକି ଆପଣଙ୍କୁ ବାରିପଦା ମୟୂରଭଞ୍ଜରେ ମିଳେ, ତାହା ଆଜି ଭୁବନେଶ୍ୱର ବାସିନ୍ଦା ପାଇପାରୁଛନ୍ତି ମୁଢ଼ି ମଟନ। ଏବଂ ଆଉ ଗୋଟେ ପିତ୍ତଳ ହାଣ୍ଡିରେ ଗୋଟେ ରୋଷେଇ ବଇଛି, ଆପଣମାନେ ଦେଖନ୍ତୁ କେମିତି ସବୁ ଟଙ୍ଗା ହେଇଛି, ଫଳ ଅଛି, ତା ମଧ୍ୟ ଦେଖିବା ପାଇଁ ପାଉଛନ୍ତି। ଏବଂ ତନ୍ଦୁରୀ ଯାହାର ଚାହିଦା ଅଧିକ, ତା ମଧ୍ୟ ଦେଖିବା ପାଇଁ ମିଳୁଛି। ଆଉ ଦର୍ଶକ ବନ୍ଧୁ, ଲକ୍ଷ୍ୟ କରନ୍ତୁ, ଇଏ ହେଲା ପନିର ଆଳୁ। ଇଏ ହେଲା ପନିର ଆଳୁ। ଦର୍ଶକ ବନ୍ଧୁ, ଆପଣଙ୍କୁ ଦେଖିବା ପାଇଁ ଚାହିଁବି ପନିର ଆଳୁ, ଆକୁ ମଧ୍ୟ ଖାଇବା ପାଇଁ ଲୋକ ମନରେ ନାହିଁ ନଥିବା ଉତ୍କଣ୍ଠା। ସମସ୍ତେ ଚାହୁଁଛନ୍ତି ଜିନିଷ କ'ଣ ଖାଇଲେ କେମିତି ଲାଗେ, ସେମାନେ ବ୍ୟଗ୍ର ହେଇ ପଡ଼ୁଛନ୍ତି ଖାଇବା ପାଇଁ। ସେଥିପାଇଁ ସେମାନଙ୍କ ମଧ୍ୟରେ ନାହିଁ ନଥିବା ଉତ୍କଣ୍ଠା। ଯେମିତି ଡିଲିସିୟସ୍, ଯେମିତି ସୁସ୍ୱାଦୁ, ସେମିତି ଲୋକମାନଙ୍କ ମନ କିଣିପାରୁଛି। ଆଉ ଦର୍ଶକ ବନ୍ଧୁ, ଯେମିତି ଆଉ ଥରେ ଆପଣଙ୍କୁ କହିବା ପାଇଁ ଚାହିଁବି, ଡାବ ଚିଙ୍ଗିରି, ଡାବ ଚିଙ୍ଗିରି ଲୋକମାନଙ୍କ ମନରେ କୋଉଠି ନା କୋଉଠି ଗୋଟେ ଘର କରିସାରିଛି, ସମସ୍ତଙ୍କ ଆକର୍ଷଣ କେନ୍ଦ୍ରବିନ୍ଦୁ ପାଲଟିଛି। ସମସ୍ତେ ଡାବ ଚିଙ୍ଗିରି ଖାଇବା ପାଇଁ ଲମ୍ବା ଧାଡ଼ି ଏଠି ପରିଲକ୍ଷିତ ହେଉଛି। ବହୁତ ସାରା କଷ୍ଟମର ଆସୁଛନ୍ତି, ସେମାନଙ୍କର ଲାଇନ୍ ଲାଗୁଛି, ସେମାନେ ଡାବ ଚିଙ୍ଗିରି ଖାଇବା ପାଇଁ ନାହିଁ ନଥିବା ଉତ୍କଣ୍ଠା ଅଛି।
ମୋ ନାଁ ରାକେଶ କୁମାର ଜେନା।
ଭାଇ, ଯୋଉ ଏ ସବୁ ଆଇଟମ୍ ଗୁଡ଼ା ଚିକେନ ପତୁରି, ତାକୁ କେମିତି କରୁଛନ୍ତି?
ଚିକେନ ପତ୍ର ଆପଣଙ୍କ ମଷ୍ଟାର୍ଡ ଫ୍ଲେଭର ରହିବ, ଦହି ରହିବ, ୱିଥ୍ ସ୍ପାଇସି ରହିବ, ଚିଙ୍ଗୁଡ଼ି ରହୁଛି, ଆପଣଙ୍କର ମସରୁମ୍ ରହୁଛି, ପନିର ପୋସ୍ତ ରହୁଛି, ଆପଣଙ୍କର ମଟନ୍ ବତୁଆ ରହୁଛି, ଆପଣଙ୍କର ପ୍ରନ୍ସ ପତୁଆ ରହୁଛି, ଆପଣଙ୍କର ମହୁରାଳି ପତୁଆ ରହୁଛି।
ଆଚ୍ଛା, ଆଉ ଗୋଟେ ଆପଣ କରୁଛନ୍ତି ଡାବ ଚିଙ୍ଗିରି।
ଆଜ୍ଞା।
ଡାବ ଚିଙ୍ଗିରିଟା?
ଆଜ୍ଞା, ଆପଣଙ୍କର ଯେଉଁ ରହୁଛି ନାରିଏଲ, ନାରିଏଲ ଭିତରେ ଆପଣଙ୍କୁ ସେଇଟାକୁ ଚିଙ୍ଗୁଡ଼ିଟାକୁ ଆପଣଙ୍କୁ ପୋଡ଼ା ହେଇକି ଦିଆହେବ ଆଉ ସେଇଟା ସ୍ପାଇସି ବି ଟିକେ ହାଲକା ରହିବ, ବହୁତ ଟେଷ୍ଟିଫୁଲ୍ ଆଉ ବହୁତ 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 ଡେଲିସିୟସ୍ ଭେରି।
ଆଚ୍ଛା, ଆଉ କ'ଣ ସବୁ ନୂଆ ଆପଣ କରୁଛନ୍ତି?
ଆମର ବାମ୍ବୋ ରହୁଛି, ମଟନ୍ ବାମ୍ବୋ ରହୁଛି, ଚିକେନ୍ ବାମ୍ବୋ ରହୁଛି, mutton bamboo biryani, chicken bamboo biryani, ମୁଡ଼ିଆ ମଟନ୍ ରହୁଛି। ଆପଣଙ୍କର ତନ୍ଦୁରୀ ଭିତରେ ରହୁଛି, ପନିର ଟିକ୍କା ରହୁଛି, ପାଇନାପଲ୍ ଟିକ୍କା ରହୁଛି, ବ୍ରୋକୋଲି, ମଲାଇ ବ୍ରୋକୋଲି ରହୁଛି, ତାଙ୍ଗଡ଼ି ରହୁଛି, ଆପଣଙ୍କର ବୁହାରୀ କବାବ ଗୋଟେ ରହୁଛି। ବହୁତ ବଢ଼ିଆ ଟେଷ୍ଟ, ନୂଆ ଆଇଟମ୍ ଆମେ ଏଠି ଲଞ୍ଚ କରେଇଛୁ, ବୁହାରୀ କବାବ। ତା ସହିତ ଆପଣଙ୍କର ରହୁଛି ବର୍ବନ ଟାଙ୍ଗିରି ଗୋଟେ ରହୁଛି, ସବୁଠୁ ବହୁତ ବଢ଼ିଆ ଆଇଟମ୍ଟେ ଗୋଟେ। ତା ଭିତରେ ଷ୍ଟଫିଂ ବି ରହୁଛି, ଚିକେନର ଷ୍ଟଫିଂ ରହିବ। ଆପଣ ବହୁତ ଡେଲିସିୟସ୍ ଡିସ୍ ସେଇଟା, ଆପଣ ଥରେ ଟ୍ରାଏ କରନ୍ତୁ।
ଲୋକଙ୍କ ଚାହିଦା କୋଉଠି ରହୁଛି ଖାଇବା ପାଇଁ?
ଆଜ୍ଞା, ପତୁରି ବହୁତ ଚାହିଦା ରହୁଛି ଆଉ ତନ୍ଦୁରୀ ଚାହିଦା ରହୁଛି।
ପତୁରି, ଡାବ ଚିଙ୍ଗିରି?
ଆଜ୍ଞା।
ଦୁଇଟାର ବେଶୀ ଚାହିଦା ରହୁଛି।
ଚାହିଦା ରହୁଛି, ଆପଣ ତନ୍ଦୁରୀ ବି ବହୁତ ଭଲ ରହୁଛି ରେସ୍ପନ୍ସ।
କେମିତି ଆପଣ କୋଉଠୁ ଆସିଲେ?
ମୁଁ ଆଜ୍ଞା ବାହାରୁ ଟିକେ ଶିଖିଥିଲି, ମୁଁ ମୁମ୍ବାଇରେ କାମ କରୁଥିଲି ଆଜ୍ଞା। ଆଜ୍ଞା।
ଏଠି ଭଲ ରେସ୍ପନ୍ସ ମିଳୁଛି?
ଭଲ ଅଛି।
ଚାଲନ୍ତୁ, ଆମ ପାଖରେ ଅଛନ୍ତି ଭାଇ ଜଣେ, ଆମେ କଥା ହେବା ସିଧାସଳଖ। ଡାବ ଚିଙ୍ଗିରି ପାଇଁ ସେ ଆସିଛନ୍ତି ଖାଇବା ପାଇଁ। କେମିତି ଲାଗିଲା ଡାବ ଚିଙ୍ଗିରି ଖାଇଲେ, କେମିତି କ'ଣ କହିବେ ସେ?
महाराष्ट्र, नागपुर से।
अच्छा, कैसा लगा डाब चिंगड़ी, कैसा लगा आपको?
बहुत बढ़िया, बहुत ज़बरदस्त है।
बहुत जबरदस्त।
एकदम ज़बरदस्त है।
पहले कभी खाए थे क्या कहाँ पे?
नहीं, कभी नहीं।
कभी नहीं खाए थे?
फर्स्ट टाइम खाया, बहुत मज़ा आया।
बहुत अच्छा लगा?
एकदम बढ़िया।
क्या कहना चाहेंगे जो शेफ के बारे में?
एकदम बहुत जोरदार है, बहुत जोरदार आदिवासी मेला है आपका उड़िया से।
ଦର୍ଶକ ବନ୍ଧୁ, ଯେମିତି ଭାଇ ଯେମିତି କହିଲେ, ସମସ୍ତଙ୍କ ମନରେ ଗୋଟେ ନାଇଁ ନଥିବା ଉତ୍କଣ୍ଠା ଏଠି ଡାବ ଚିଙ୍ଗିରି ଖାଇବା ପାଇଁ। ଆମେ ସେଫ୍ଙ୍କ ସହିତ ମଧ୍ୟ କଥା ହେବା, ସେଫ୍କୁ ପଚାରି ବୁଝିବା କେମିତି କ'ଣ ଡାବ ଚିଙ୍ଗିରି ସେ ପ୍ରସ୍ତୁତ କରୁଛନ୍ତି। କାରଣ ନଡ଼ିଆ ବା ପଇଡ଼ରେ ଗୋଟେ ଚିକେନକୁ ରଖାଯାଇ ହେବ। ଆପଣ ବମ୍ବୋ ଚିକେନ ଶୁଣିଥିଲେ, ଆପଣ ବହୁତ ସାରା ଚିକେନ ଆଇଟମ୍, ଚିକେନ 65 ଶୁଣିଥିଲେ, ଚିକେନ ଟିକା ଶୁଣିଥିଲେ, ଚିକେନ ଲଲିପପ୍ ଶୁଣିଥିଲେ, କିନ୍ତୁ ଡାବ ଚିଙ୍ଗିରି, ଡାବ ଚିଙ୍ଗିରିର ଚିକେନଟି ଏଇଟା ଗୋଟିଏ ୟୁନିକ୍ ଆଇଟମ୍, ସମସ୍ତଙ୍କ ମଧ୍ୟରେ ଗୋଟେ ଉତ୍କଣ୍ଠା ଭରି ଦେଇଛି। ସେଥିପାଇଁ ଆପଣ ଦେଖନ୍ତୁ କେତେ ସଂଖ୍ୟାରେ କଷ୍ଟମର ଅଛନ୍ତି ଡାବ ଚିଙ୍ଗିରି ଖାଇବା ପାଇଁ। ଏବଂ ଆଉ ଗୋଟେ ମାଛ ଦର୍ଶକ ବନ୍ଧୁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଇଏ ହେଲା ଇଲିଶି ଝାଲ। ଇଲିଶି ମାଛ କଞ୍ଚା ରୋଷେଇ ହେଇଛି। ଇଏ ହେଲା ଇଲିଶି ଝାଲ, ଆକୁ ଖାଇବା ପାଇଁ ମଧ୍ୟ ବହୁତ ସାରା ଦର୍ଶକ ଆସୁଛନ୍ତି। ଇଏ ହେଲା ଇଲିଶି ଝାଲ। ତ ବର୍ତ୍ତମାନ ଆମେ ଆଉ ସାରା ବହୁତ ସାରା କଷ୍ଟମର ଅଛନ୍ତି, ତାଙ୍କ ସହିତ ଗୋଟେ ଗୋଟେ କଥା ହେବା। ଆସିଲେ?
ଆମେ ଏଇଠି ବୁଲିବାକୁ ଆସିଲୁ।
ଡାବ ଚିଙ୍ଗିରି ଯେଉଁ ଖାଇଲେ ଏକାମ୍ର ମେଳାରେ ଆଜି, କେମିତି ଲାଗିଲା ଡାବ ଚିଙ୍ଗିରି?
ଫାର୍ଷ୍ଟ ଟାଇମ୍ ଖାଇଲୁ, ବହୁତ ଭଲ ଲାଗିଲା, ଟେଷ୍ଟ ବହୁତ ଭଲ ଥିଲା, ସବୁ ପରଫେକ୍ଟ ଥିଲା।
ଗୋଟେ ଆପଣ ପୁଣି ଥରେ ଆସିବେ ଖାଇବା ପାଇଁ?
ଜରୁର।
ସାଙ୍ଗମାନଙ୍କୁ କ'ଣ କହିବେ ଟିକେ ଆସି ଡାବ ଚିଙ୍ଗିରି ଖାଇବା ପାଇଁ?
ସମସ୍ତଙ୍କୁ ରେକମେଣ୍ଡ କରିବି ଏଠି ଆସି ଖାଇବାକୁ। ସମସ୍ତେ ଆସି ବୁଲିକି ଯାଆନ୍ତୁ ଥରେ, ମଷ୍ଟ ଭିଜିଟ୍ ପ୍ଲେସ୍ଟା ବହୁତ ଭଲ ଅଛି।
ମନକୁ କିଣି ନେଉଛି।
ମନକୁ ପୁରା ପରଫେକ୍ଟ।
କମ୍ ତେଲ ମସଲାରେ ଭଲ ଅଥେଣ୍ଟିକ୍ ଖାଇବା ତ?
ହଁ।
ଆଉ ଯୋଉ ଡାବ ଚିଙ୍ଗିରି ପାଇଁ ଏତେ ଉତ୍କଣ୍ଠା, କେମିତି କ'ଣ ଡାବ ଚିଙ୍ଗିରି ପ୍ରସ୍ତୁତ କରାଯାଉଛି?
ତାକୁ ମାନେ କଞ୍ଚା ମ୍ୟାରିନେଟ୍ କରିକି ତା ଭିତରେ ମାନେ ରଖାହେଉଛି। ତାପରେ ଷ୍ଟଫିଂ କରି ତା ଭିତରେ ସେ ମାନେ ଗରମରେ ସେ କୁକିଂ ହେଇଯାଉଛି।
କେତେ ସମୟ ଗରମ କରିବା ପାଇଁ ପଡୁଛି?
15 ମିନିଟ୍ରେ ହେଇଯାଉଛି କୁକିଂ ପୁରା।
ଡାବ ଚିଙ୍ଗିରି ଚିକେନ ହିଁ ଗରମ ହେଉଛି?
ତା ଭିତରେ ହେଉଛି ସେ। ହଁ।
କେତେ ଲୋକଙ୍କ ଖାଇବା ପାଇଁ ଭିଡ଼ ଜମୁଛି ଏଠି?
ଏଠି ବର୍ତ୍ତମାନ ଲୋକ ତ ଭିଡ଼ ନାହିଁ, ଭିଡ଼ ହେଲେ ବହୁତ ସେଲିଂ ହୁଏ ଆମର।
ବହୁତ ସାରା ହୁଏ?
ଆଜ୍ଞା।
ଏଟା ଭଲ ଆଇଟମ୍।
ଆଜ୍ଞା।
ଦର୍ଶକ ବନ୍ଧୁ, ଆଜି ଆମେ ଥିଲୁ ଏକାମ୍ର ଉତ୍ସବରେ ଏବଂ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଏକାମ୍ର ଉତ୍ସବରେ ଗୋଟେ ଏମିତି ଗୋଟେ ଫୁଡ ଷ୍ଟଲ୍ ଲାଗିଛି, ଯେଉଁଟାକି ସମସ୍ତଙ୍କ ମନକୁ କିଣି ନେଉଛି। ଭୁବନେଶ୍ୱର ବାସିନ୍ଦାଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ଏଠି ଯେଉଁ ପାଲଟିଛି ଡାବ ଚିଙ୍ଗିରି, ତାହା ସମସ୍ତଙ୍କ ମନକୁ କିଣି ନେଉଛି ଏବଂ ସେଥିପାଇଁ ନାହିଁ ନଥିବା ଭିଡ଼ ଏଠି ପରିଲକ୍ଷିତ ହେଉଛି। ସମସ୍ତେ ଆସୁଛନ୍ତି, ଖାଉଛନ୍ତି ଏବଂ ଯେଉଁ ସେଫ୍ ମାନେ, ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିବେ, ସେ ସେଫ୍ ମାନେ ସମସ୍ତେ ଏକ୍ସପେରିଏନ୍ସ, ସମସ୍ତଙ୍କର ଅଭିଜ୍ଞତା ଅଛି। ସେମାନେ ମହାରାଷ୍ଟ୍ରରୁ କିଏ ଆସିଛନ୍ତି, କିଏ ବାଲେଶ୍ୱରରୁ ଆସିଛନ୍ତି ଏବଂ ସେମାନେ ଆକୁ ପ୍ରସ୍ତୁତ କରୁଛନ୍ତି, ଯେଉଁଠି ଅଥେଣ୍ଟିକ୍ ଖାଇବା, ତେଲ ମସଲା କମ୍, ସମସ୍ତଙ୍କ ମନକୁ କିଣି ନେଉଛି ଏବଂ ରାଜଧାନୀ ବାସୀ ଆଜି ଖାଇବା ପାଇଁ ବହୁତ ସାରା ଆସୁଛନ୍ତି। ସମସ୍ତ ସେଫ୍କୁ ଦର୍ଶକ ବନ୍ଧୁ, ଆପଣ ଲକ୍ଷ୍ୟ କରନ୍ତୁ, ସମସ୍ତେ ଗୋଟେ ଗୋଟେ ଟ୍ୟାଲେଣ୍ଟେଡ୍, ସେମାନେ ଏକ୍ସପେରିଏନ୍ସ ଅଛି। ମହାରାଷ୍ଟ୍ରରୁ ଆସିଛନ୍ତି, କିଏ ବାଲେଶ୍ୱରରୁ ଆସିଛନ୍ତି। ସେଥିପାଇଁ ଆଜି ନାହିଁ ନଥିବା ଭିଡ଼ ଅଛି। ଆମେ ଯେଉଁମାନେ କଷ୍ଟମରମାନଙ୍କ ଭ୍ୟୁଜ୍ ନେଉଥିଲୁ, ରିଭ୍ୟୁଜ୍ ନେଉଥିଲୁ, ସେମାନଙ୍କୁ ପଚାରି ବୁଝୁଥିଲୁ, ସେମାନେ କହିଲେ ଡାବ ଚିଙ୍ଗିରି ସମସ୍ତଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ତ ଦର୍ଶକ ବନ୍ଧୁ, ଆପଣ ବି ଏ ଡାବ ଚିଙ୍ଗିରି ଖାଇବାର ମଜା ନେଇପାରିବେ। 16 ତାରିଖ ପର୍ଯ୍ୟନ୍ତ ଇଏ ମେଳା ଉପଲବ୍ଧ। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆ ୟୁନିଟ୍ 3ରେ ଏକାମ୍ର ମେଳା ଅନୁଷ୍ଠିତ ହେଉଛି। ଆପଣମାନେ ଆସନ୍ତୁ, ହାତରେ ଆଉ 10 ଦିନ ଟାଇମ୍ ଅଛି, ତ 10-12 ଦିନ ଟାଇମ୍ ଅଛି, ତ ଆପଣମାନେ ଆସନ୍ତୁ, ଏ ଡାବ ଚିଙ୍ଗିରି ଖାଆନ୍ତୁ, ଏକାମ୍ର ମେଳା ଉପଭୋଗ କରନ୍ତୁ, ଏନ୍ଜୟ କରନ୍ତୁ। ଆହୁରି ଆପଣଙ୍କ ଖାଇବାରେ ଟିକେ ଚାର ଚାନ୍ଦ ଲାଗିଯିବ, କାରଣ ଡାବ ଚିଙ୍ଗିରି ଯେମିତି ଡିଲିସିୟସ୍, ସେମିତି ୟୁନିକ୍ ଆଉ ସେମିତି ସୁସ୍ୱାଦୁ। ଆପଣ ଆସନ୍ତୁ, ଖାଆନ୍ତୁ, ମଜା ନେଇପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଧାଂଶୁଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ।